ଦ୍ୱିତୀୟ ଦିନରେ କଳାହାଣ୍ଡି ସମୀକ୍ଷା। ପିପଲନଳା ଜଳସେଚନ ପ୍ରକଳ୍ପ ଅଗ୍ରଗତିର ତଦାରଖ କଲେ 5ଟି ସଚିବ। ଉପକୃତ ହେବେ ଚାଷୀ। ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଭଟାଙ୍ଗପଦରରେ ଛାତ୍ରଛାତ୍ରୀ ଓ ଏସ୍ଏସ୍ଜି ମହିଳାଙ୍କ ସହ ଆଲୋଚନା। ଥୁଆମୂଳ ରାମପୁରରେ ପ୍ରସ୍ତାବିତ ଡିଗ୍ରୀ ମହାବିଦ୍ୟାଳୟରେ ଅନୁଧ୍ୟାନ। କଲମପୁରରେ ଚାଷୀଙ୍କ ପାଇଁ ଖୁବ୍ ଶୀଘ୍ର ହେବ ଜଳସେଚନ ବ୍ୟବସ୍ଥା।
ଆଜିଠାରୁ କର୍ଣ୍ଣାଟକରେ କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଭାବେ ଡିକେ ଶିବକୁମାର ନେବେ ଶପଥ। 8 ମନ୍ତ୍ରୀ ବି ନେବେ ଶପଥ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପରମେଶ୍ୱର, ଏଆଇସିସି ସଭାପତିଙ୍କ ପୁଅ ପ୍ରିୟାଙ୍କ ହେବେ ମନ୍ତ୍ରୀ। ସବୁ ଧର୍ମ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ।
ଓଡ଼ିଶାରେ କେମିତି ଅଛି ମହାନଦୀ? ଟ୍ରିବ୍ୟୁନାଲ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ଆଜି ବୁଲି ଦେଖିବେ ହୀରାକୁଦ। 23 ତାରିଖ ଯାଏଁ ମହାନଦୀ ଅଞ୍ଚଳ କରିବେ ଅନୁଧ୍ୟାନ। 26ରୁ 28 ନରାଜ, ମୁଣ୍ଡଳି, ଅଂଶୁପା ଓ ଚିଲିକା ହ୍ରଦରେ ସମୀକ୍ଷା। କେଲୋ ନଦୀ ନିକଟରେ ସତ୍ୟାଗ୍ରହ କରିବ ମହାନଦୀ ବଞ୍ଚାଅ ଅଭିଯାନ।
ବଲାଙ୍ଗୀର ଟାଉନ ଥାନା ସାଲେପାଲିରେ ଯୁବକକୁ ବିଭତ୍ସ ହତ୍ୟା ଘଟଣା। ମୃତକ ରିଙ୍କୁ ମେହେରଙ୍କ ବଡ଼ ଭାଇ ପିଙ୍କୁ ଗିରଫ। ବୁର୍ଲା ମେଡିକାଲରୁ ବାନ୍ଧିଲା ପୋଲିସ। ସିନ୍ ରିକ୍ରିଏସନ୍ ପରେ ଦେଲା ବିସ୍ଫୋରକ ବୟାନ। କହିଲା, ବହୁ ଅତ୍ୟାଚାର ଦେଉଥିଲା, ମାରିଦେଲି। ଗତ 17 ତାରିଖରେ ବନ୍ଦ ଘରୁ ମିଳିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ।
ଢେଙ୍କାନାଳ ଡେଙ୍ଗୋବରେଇ ଗାଁରେ ଅଭାବନୀୟ ଘଟଣା। ଚୋରିକୁ କେନ୍ଦ୍ର କରି ଯୁବକଙ୍କୁ ଟେକି ନେଇ ପିଟି ପିଟି ମାରିଦେଲେ। ଅନ୍ୟ ଜଣେ ଗୁରୁତର। ଥାନାରେ ମୁଖ୍ୟ ଅଭିଯୁକ୍ତର ଆତ୍ମସମର୍ପଣ। ଗତକାଲି ଗାଁରେ ବସିଥିବା ଗ୍ରାମସଭାରୁ ଉଠାଇ ନେଇଥିଲେ ଅଭିଯୁକ୍ତ।
ବଦଳି ଓ ନିଯୁକ୍ତି ପ୍ରସଙ୍ଗରେ ପୁଣି ବଢ଼ିଲା ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାର ମଧ୍ୟରେ ବିବାଦ। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଦିଲ୍ଲୀ ସରକାର ଆଣିଲେ ଅଧ୍ୟାଦେଶ। National Capital Civil Service Authority ଗଠିତ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର।
କାଶ୍ମୀରକୁ ନେଇ ବଢ଼ିଲା ବିବାଦ। ଆସନ୍ତା ସପ୍ତାହରେ କାଶ୍ମୀରରେ ହେବାକୁ ଯାଉଥିବା ଗ୍ରୁପ୍ 20 ଟୁରିଜିମ୍ ୱାର୍କିଂ ଗ୍ରୁପ୍ ବୈଠକରେ ଯୋଗଦେବେ ନାହିଁ ଚୀନ। ଆନ୍ତର୍ଜାତିକ ସ୍ତରରେ ବିବାଦୀୟ ପ୍ରସଙ୍ଗକୁ ପୁଣି ଫୋକସ୍। କିଛିଦିନ ତଳେ କାଶ୍ମୀରକୁ ନେଇ ଚୀନ ଓ ପାକିସ୍ତାନ ପକ୍ଷରୁ ଜାରି ହୋଇଥିଲା ମିଳିତ ବିବୃତ୍ତି।